ଯୁଗ ପରିବର୍ତ୍ତନ ସହିତ ବଦଳୁଛି ଦୁନିଆ। ଆଧୁନିକ ଚିନ୍ତାଧାରାର ଯୁବଗୋଷ୍ଠୀ ଭୁଲି ଯାଉଛନ୍ତି ନିଜର କର୍ତ୍ତବ୍ୟକୁ। ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ବାପା ମାଙ୍କୁ ଛାଡ଼ି ସ୍ୱପ୍ନରେ ଉଡ଼ି ବୁଲୁଥିବା ବେଳେ ନିଃସଙ୍ଗ ହୋଇଯାଉଛନ୍ତି ଅନେକ ବରିଷ୍ଠ ବୃଦ୍ଧ ବୃଦ୍ଧା ବାପା ମାମାନେ। ବୟସର ଅପରାହ୍ନରେ ଘର ଭିତରେ ଏକାକୀ ନିଃସଙ୍ଗ ଭାବରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ନାମ୍ପ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଅଞ୍ଚଳର ଏହି କରୁଣ ଦୃଶ୍ୟ। ଗ୍ରାମର ସ୍ୱର୍ଗତ ହରେନ୍ଦ୍ର ପରିଡ଼ାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପରିଡ଼ା ଦୁଇ ଜଣ ପୁତ୍ର ସନ୍ତାନର ଜନନୀ। ସେ ଭାବିଥିଲେ ବାର୍ଦ୍ଧକ୍ୟରେ ପିଲାମାନେ ସାହାରା ଦେବେ, ହେଲେ ଫଳ ଓଲଟା ହେଲା। ସ୍ୱାମୀ ହରେନ୍ଦ୍ର ଆଜକୁ 20 ବର୍ଷ ତଳେ ଆରପାରିକୁ ଚାଲିଗଲେ। ପରେ ଦୁଇ ପୁଅ ନାତି ନାତୁଣୀଙ୍କ ସହିତ ଆରାମରେ ରହିବାର ସ୍ୱପ୍ନ ଦେଖିଥିଲେ ଲକ୍ଷ୍ମୀପ୍ରିୟା। ହେଲେ ଫଳ ହେଲା ଓଲଟା। ଜଣେ ପୁଅ କଲିକତା ଓ ଆଉ ଜଣେ ବମ୍ବେରେ ରହି ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଏଣିକି ଲକ୍ଷ୍ମୀପ୍ରିୟାକୁ ପକ୍ଷାଘାତ ରୋଗ। ତେବେ ଭୋକ ଉପାସରେ ଝାଡ଼ା ପରିସ୍ରାରେ ଘାଣ୍ଟି ବୁଢ଼ୀ ମା ଜଣକ ଅବସ୍ଥା ଜରାଜୀର୍ଣ୍ଣ ହୋଇସାରିଲାଣି। ରୋଗ ଜ୍ୱାଳାରେ ସେ ଛଟପଟ ହେଉଥିବା ବୁଢ଼ୀ ମାର କଥା ବୁଝିବାକୁ କେହି ନାହାନ୍ତି। ନା ତାଙ୍କୁ ମେଡିକାଲ ନେବାକୁ କିଏ ଅଛି, ନା ଔଷଧ ଆଣିବାକୁ। ତେଣୁ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ଏବେ ବାର୍ଦ୍ଧକ୍ୟ ପାଲଟିଛି ଅଭିଶାପ। ଏପରି ଘଟଣାକୁ ନିନ୍ଦା କରିବା ସହିତ ପୁଅ ଦୁଇ ଜଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦୁଇ ପୁଅ ଚାହୁଁଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରତେ ଆସୁଛନ୍ତି ବି। ବୋହୂ ଜଣେ ମାର୍କେଟରେ ଅଛି, ସିଏ ବି ଆସୁନି। ଆଉ ଏଇଠି ମୋ ପୁତୁରା ବୋହୂ ତାଙ୍କର ନେଖା ମାନେ ଇଏ କରୁଛନ୍ତି। ଆଉ 4, 5, 5, 6 ମାସ ହେଲା ସେ ପ୍ୟାରାଲିସିସ୍ ହେଇଗଲାଣି।
ସେ ବି ବର୍ତ୍ତମାନ ଚଳୁଛନ୍ତି କେମିତି?
ଏଇ ପୁତୁରା ବୋହୂ ଯାଇକି ଖୁଆନ୍ତ, ଇଏ କର।
କ'ଣ ରଖିବେ ସରକାରଙ୍କ ପାଖରେ, କ'ଣ ଦାବି ରଖିବେ?
ସରକାର ଯଦି ଚାହିଁବେ ତ ଟିକେ ଉପକୃତ ହେତେ, ଆଉ ସମସ୍ତେ ସହାନୁଭୂତି କନେ।
ତେବେ ଘଟଣା ବିଷୟରେ ବାରମ୍ବାର ପ୍ରଶାସନକୁ ନିବେଦନ କରାଯାଇ କୌଣସି ସୁଫଳ ମିଳିନଥିବା ବେଳେ ବୃଦ୍ଧା ଲକ୍ଷ୍ମୀପ୍ରିୟାର ଅବସ୍ଥାକୁ ଲକ୍ଷ୍ୟ କରି ସାହାଯ୍ୟର ହାତ ବଢ଼ାଇଛନ୍ତି ନାମ୍ପ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟା ସସ୍ମିତା ପରିଡ଼ା ଏବଂ ତାଙ୍କ ସ୍ୱାମୀ ସୁଶୀଲ ପରିଡ଼ା। 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବୁଢ଼ୀମାର ସେବା କରିଆସୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ପିଲାମାନେ ମାକୁ ଦେଖିବାକୁ ଆସୁନଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦେଖୁଛି ଏହି ବୁଢ଼ୀ ମାର ଦୁଃଖ।
ମୋ ନାଁ ସୁଶୀଲ କୁମାର ପରିଡ଼ା, ଗ୍ରାମ ପଞ୍ଚାୟତ ନାମ୍ପ। ଦେଖନ୍ତୁ, ଆଜି ଦିନରେ ଯେଉଁ ପ୍ରକାରର ସମାଜର ଆଇନ ହେଲାଣି, ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉନାହିଁ। ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ପ୍ରକାର ତ ହେବା ଉଚିତ ନୁହେଁ ସମାଜରେ। ପୁଅ ଦୁଇ ଦୁଇ ଜଣ ଅଛନ୍ତି, ସେ ପୁଅ ଦୁଇ ଜଣଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆସିକି ଆପାତତଃ ବୁଢ଼ୀ ମାଆର ସେବା କରନ୍ତୁ। ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ବୁଢ଼ା ବୟସର ଯେଉଁ ବାପା ମା ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତି, ତାଙ୍କୁ ଶିକ୍ଷା ଦେଇଥାନ୍ତି, ସେ ଶିକ୍ଷାର ଟିକେ ମହତ୍ତ୍ୱ ରଖନ୍ତୁ ଏବଂ ସେମାନେ ଆସିକି ଏ ବୁଢ଼ା ବୟସରେ ଆପାତତଃ ସେମାନଙ୍କର ସାହାରା ପାଲଟନ୍ତୁ। ସାହାରା ନ ହେବା ଯୋଗୁରୁ ଆଜି ଦିନରେ ଏ ବୁଢ଼ୀ ମାଆଙ୍କର ଯେଉଁ ପ୍ରକାର ଅବସ୍ଥା ଅଛି, ତାଙ୍କୁ କିଏ ସାହାରା ହେବ? ଆଜି ଦିନରେ କେବଳ ଆଇନ ହିଁ ତାଙ୍କର ସାହାରା ବୋଲି ଯାହା ଜଣାପଡ଼ିବ।
ସସ୍ମିତା ପରିଡ଼ା, ଘର ନାମ୍ପ। ତାଙ୍କର ତ 6 ମାସ ହେଲା ସେ ପାରାଲିସିସ୍ ହେଲେନି। ତ ତାଙ୍କର ଦୁଇ ପୁଅ ଦୁଇ ବୋହୂ, ଦୁଇ ପୁଅ ବାହାରେ ରହୁଛନ୍ତି, ଗୋଟେ ବୋହୂ ଏଇଠି ପାଖରେ ରହୁଛନ୍ତି ମାର୍କେଟର। ତ ଆମେ ସମସ୍ତଙ୍କୁ ଖବର ଦେଲୁ ଯେ ମା ଏଠି ପଡ଼ିଛନ୍ତି, ଆସନ୍ତୁ, ମା ସେବା କ'ଣ କରିବେ। ତ କେହି ବି ଆସୁନାହାନ୍ତି। ବଡ଼ ବୋହୂ ଆସିଲେ 2 ଦିନ, ତ କହିଲେ ମୁଁ ଆଉ ପାରିବିନି, ଆଉ ଏତେ ତାଙ୍କୁ ଉଠା ପକା କରିପାରିବିନି କହିକି ପଳେଇଗଲେ। ତ ତାପରେ ଆମେ କିଛି ବି ଇଏ ନେଲୁ ଯେ ତାଙ୍କ ତ ସେବା କରିବା ପାଇଁ ହେବ, ତ ବୁଢ଼ୀ ମଣିଷ କ'ଣ ମରିବେ? ଆମେ ଯାଇ ତାଙ୍କ ସେବା ସୁସ୍ଥ କରୁଛୁ। ଏମିତିକା କିଛି ବି ପଦକ୍ଷେପ ନିଅନ୍ତୁ ଯେ କାହା କେହି ଶାଶୁ ଏମିତିକା କଷ୍ଟ ନ ପାଆନ୍ତୁ, ପୁଅ ବୋହୂ ଯେମିତି ସେବା କରିବେ। ତ ପୁଅ ଏତେ 9 ମାସ ଧରି ଗର୍ଭରେ ରଖି ପୁଅକୁ ଜନ୍ମ କରି ମା ଆଜି ଏତେ କଷ୍ଟରେ ରହିବା ତ ଦେଖିବା ତ ଏଇଟା ଠିକ୍ ନୁହେଁ। ଏତିକି ମୋର ଯେ ଅନୁରୋଧ, ତ କିଛି ପଦକ୍ଷେପ ନିଅନ୍ତୁ ଯେ ମା ପୁଅ ବୋହୂ ଆସିକି ମାଆର ସେବା କରନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school.
ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।